ସାଙ୍ଗମାନେ, ମୁଁ ସୁରଜ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଆଉ ଆଜି ହେଲା ପହିଲି ରଜ। ଆଉ ପହିଲି ରଜରେ ଦେଖନ୍ତୁ, ଆଜି ହେଇଛି ପୁରଦିଆ ଇଟଲି ପିଠା ହେଇଛି। ଟେଷ୍ଟ କରିବା, ଦେଖିବା କେମିତି କ'ଣ ହେଇଛି। ରେଡ଼ି। ଆଉ ଆଜି ହବ ଆଇଟମ୍ ହେଲା ଦେଶୀ ଚିକେନ୍ ହେଇଥାନ୍ତା, କିନ୍ତୁ ଆଜି ହବ ଚିକେନ୍ କୋରମା। ବାପା ଗୋଟେ କାମରେ ରହିଗଲେ। ବାପା ଭଲ ଚିକେନ୍ ଆଣନ୍ତି, ଦେଶୀ ଚିକେନ୍ ଦେଖିକି। ଆଉ ମୁଁ ତ ଆଣିପାରିବିନି, ଆଉ ଏଇଠି ବି ସବୁ ରେଟ୍ ହାଇ। ଆଉ ସେଇ ସହିତ ବ୍ରଏଲର୍ ଚିକେନ୍ ନେଇ ଆସିଛି, ସେଇଥିରେ ହବ ଚିକେନ୍ କୋରମା। ଆଉ ହବ କରାଟ କଲିଜା ଆଣିଛି, କରାଟ କଲିଜା କଷିଆ। ଦେଖଉଛି କେମିତି କ'ଣ ହେଉଛି। କ'ଣ ହେଲେ ଏଇ ସବୁ?
କରାଟ କଲିଜା ହେଇଗଲା।
କରାଟ କଲିଜାଟା କଷିଆ ହେଇଗଲେ। ଆଉ ଇଏ ହେଇଛି ଚିକେନ୍ ଲେଗ୍ ପିସ୍ ଅଙ୍ଗା ଦେଖିକି ଆଣିଛି। ଆଉ ସେଇଠି କାଜୁ ପଡ଼ିବ, ଚାରମଗଜ ପଡ଼ିବ। ଇଏ ହେଲା ଅଦା ରସୁଣ ପେଷ୍ଟ। ଆଉ ଟିକେ ପଡ଼ିବ ବୋଧେ?
ଏତିକି ହବ ନା ଆଉ ଅଛି?
ଆଉ ଟିକେ ପଡ଼ିବ।
ସେତିକି ରଖିଛି।
ଆଉ ଇଏ ସବୁ ମସଲା, ଆଉ ଇଏ ସବୁ ହେଇକି ଗୋଟେ ପେଷ୍ଟ ହବ ନା? ଅଦା ରସୁଣ ତ ନୁହଁ, ଚାରମଗଜ ଇଏ ଅଙ୍ଗା ପଡ଼ିକି ହବ।
ଆଉ ଦହିଟା ରହିଯାଇଛି, ଦହି ପଡ଼ିବ।
ଓହୋ, ବିଲେଇ ବସିକି ମିଆଉ ମିଆଉ।
ସେ ଇଏ ବୋବଉଛି ତଳେ ଗୋଟେ ଛୁଆ, ତିନି ଜଣ ଆସୁଛନ୍ତି।
କାହାର ଆର?
ଇଏ ଆରି ଛୁଆ ନା କଣ, ଦିଟା ଆସିଥିଲେ କାଲି।
ଗୋଟେ ଦେଖନ୍ତୁ।
ଏଇ ଦିଦି ସେ ବୋବଉଛି। ଇଏ ଖାଇସାଇଲେ, ସେ ଖାଇନି। ଆକୁ ଦେଇ ଆସିନି, ସେ ଦେଖୁନ ଦେଇକି ଆସିବ।
ଆଜି ଛୁଆ ଫୁଆକୁ ନେଇକି ସବୁ ପଳେଇ ଆଇଛି ଆଁ?
ମୁଁ କଣ କରୁଛି, ଏଇଠି ରଖିଦଉଛି ଗୋଳେଇକି, ସେ ଆସିଲେ ଏଇଠି ଖାଉଛନ୍ତି।
ଆଉ ଏଥର ଚିକେନଟା ମ୍ୟାରିନେଟ୍ ହବ। ଚିକେନରେ ପଡ଼ିବ ଲଙ୍କାଗୁଣ୍ଡ, ହଳଦୀ, ଏଇଟା କ'ଣ, କସ୍ତୁରୀ ମେଥି, ପିଆଜ ଟିକେ ନାକୁ ଭଜା ହେଇଛି, ଆଉ ଅଦା ରସୁଣ ପେଷ୍ଟ, ଦହି।
ମେଥି, ଭାଜିଛି, ଦହି।
ଆଉ ପିଆଜଟା ନ ପକେଇଲେ ଚଳିବ ସେଇଟା, କାହିଁକି ନା କାଜୁ ପେଷ୍ଟରେ ପିଆଜଟା ବଟା ହେଇଛି, ଭଜା ହେଇକି ତେଲରେ।
ହେଲା ବେଳେ ସବୁ ସେଠି ହବ।
ପକା।
ପିଆଜ।
ଲଙ୍କାଗୁଣ୍ଡ। ଏଇଟା ଗୋଟେ ଅଲଗା ଷ୍ଟାଇଲରେ ହଉଛି ଆଉ, କାହିଁକି ନା ନହେଲେ ତେଲରେ ଭଜା ହୁଏ ଆଗରୁ ଚିକେନଟା, ଚିକେନ କୋରମାରେ।
ମେଥି, ତାପରେ ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ। ଆଉ ଲୁଣ ପଡ଼ିବ, ଲୁଣଟା। ଏଥର ଦହିଟା ଦେଖିକି ପକା।
ଦହି କହିବୁ ଆଁ।
ଦହି ଫେନ୍ଦରେ ଟିକେ କାଜୁ ଇଏରେ ପଡ଼ିବ, କାଜୁ ବଟାରେ। ଆଉ ଗୋଟେ ଅଛି ତ।
ଅଛି ତ, ଖୋଲିଦବା, ପକେଇଦେବି ସବୁ।
ହଉ, ହଁ, ପକେଇଦେବ। ଆକୁ ମ୍ୟାରିନେଟ୍ କରିକି ଯାହେଲେ କେତେ ମିନିଟ୍ ଖଣ୍ଡେ ରଖିଦେଲେ ଭଲ ହବ?
ଅଧଘଣ୍ଟା ରହିଲେ ହବ, 15-20 ମିନିଟ୍ ବି ରହିଲେ ହେଇଯିବ।
ରଖିଲେ ଫ୍ଲେଭରଟା ଭଲ ଆସିବ ନା?
ହଁ, ଚକଟାଟା ରହିଯିବ।
ତାକୁ ଭଲକିରି ଏମିତି ଘାଣ୍ଟି ଦେବେ। କଡ଼େଇଟା ଗରମ ହେଇଗଲେ ଏଇନା ପଡ଼ିବ ଡାଲଚିନି, ତେଜପତ୍ର। ଆଉ ଏ ଯେଉଁ କୋରମାଟା ହେଉଛି, ଦୁଇ ପ୍ରକାର କୋରମା ଥାଏ। ଗୋଟେ ହେଲା ହ୍ୱାଇଟ୍ ସସ୍ କୋରମା, ଆଉ ଗୋଟେ ହେଲା ମସଲା କୋରମା, ଯେଉଁଟା ମସଲା ଭଳିଆ କଲର୍ଟା ଆସିବ, ଚିକେନ୍ ମସଲା ଟାଇପ୍ର ପକେଇଲେ ଯେମିତି ଆସେ କଲର୍ଟା। ଏଇଟା ଟିକେ ହ୍ୱାଇଟିସ୍ କଲର୍ ଆସିବ। ଦେଖନ୍ତୁ, ଇଏ ବଟା ହେଇଛି କାଜୁ, ଆଉ କାଜୁ ବେଶୀ ଥିଲାନି, ଚାରିମଗଜ କାଜୁ ବଟା ହେଇଛି। ଆଉ କ'ଣ ପଡ଼ିଛି? ପିଆଜ।
ପିଆଜ ପଡ଼ିଛି ଆଉ ଦହି ପଡ଼ିଛି।
ପିଆଜରେ ମ୍ୟାରିନେଟ୍ କରିକି ଭାଜି ଦେଇଛି। କଷିଆ ହେଲେ?
ହଁ।
ଦେଖିଲୁ, ହେଇଗଲେ, ଶୁଖିଲେ ତ। ହଁ, ଲାଗିଲେ।
ଗରମ ମସଲା ଗୁଣ୍ଡ, ଧନିଆ ଗୁଣ୍ଡ।
ଇଏ କେତେଟା ପିଆଜ ମୁଇଁ ପଡ଼ିଥିଲା?
ଇଏ ତିନି ଚାରିଟା।
ମିଡ଼ିୟମ ସାଇଜ ପିଆଜ।
ମିଡ଼ିୟମ ସାଇଜ ଚାରିଟା ଖଣ୍ଡେ।
300 ଖଣ୍ଡେ ପଡ଼ିଛି ଆଉ ନା?
ହଁ।
ବାସ୍ନାଟା ବଢ଼ିଆ ହେଲା।
ହଁ, ପୁରା ଯୋଉ ଲାଗିଯାଉନି ତଳକୁ, ବଢିଆ ମାଂସଟା ଲାଗିକି ହେଲା ତ କଷିଆଟା।
ଆକୁ ଟିକେ ନାକୁ ଯେତିକି ଗ୍ରେଭି କରିବେ, ସେଇ ହିସାବରେ ଟିକେ ନାକୁ ପାଣି ଦେଇକି ଫୁଟେଇ ଦେବେ ଆଉ ନା? ଏଇ 10-15 ମିନିଟ୍ ଖଣ୍ଡେ ଫୁଟିଗଲା ରେଡି ଆଉ।
10-15 ମିନିଟ୍ ହେଇଯିବ। ହଁ, ଏଇଟା ଟିକେ ଆଉ ଟିକେ ହେଇଯାଉ, ଘାଣ୍ଟି ଦବା। ତାପରେ ଏଇ ପାଣି ହେରିକା ଅଛି, ଏକୁ ଦେଇଦବ ଆଉ ଟିକେ ନେବ।
ତରକାରୀଟା ପୁରା ରେଡି। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି ନା? ଆଉ ଇଏ ହେଲା କରାଟ କଲିଜା କଷିଆ। ଦିଅ। ବସି ଯାଉଛି ସାଙ୍ଗେ ସାଙ୍ଗେ ନା? ଲେଗ୍ ପିସ୍ଟା ଦିଅ।
ଲେଗ୍ ପିସ୍ରେ ଆହୁରି ମାଂସ ଲାଗିଥିଲା, ସିଏ ମାନେ ଛାଡ଼ିଗଲେ ନା।
ସିଝିଗଲା, ବଢ଼ିଆରେ ସିଝି ଯାଇଛି।
ବଢ଼ିଆ କରି ସିଝିଛି, କଷିଆଟା ବଢ଼ିଆ କରି ହେଇଛି। ଆଉ ଗ୍ରେଭିଟା ଆମର ଏମିତି ଅଛି, ଯଦି ଆହୁରି ଗ୍ରେଭି ରଖିବ, ପାଣି ଟିକେ ଦେଇଦେଲେ ଆହୁରି ଗ୍ରେଭି, ପତଳା ଗ୍ରେଭି ହବ। ଏ ଗ୍ରେଭି କି ରୁଟି ଖାଇବ, ବଢ଼ିଆ ଲାଗିବ ନା ମମି?
ରୁଟିରେ ଖାଇବ। ହଁ, ଏଇଟା ଯେମିତି ହେଇଛି।
ଯୋଉ ଲଛା ପରଟା କରିଥିଲେ, ସେଇଥିରେ ଖାଇବ, ବଢ଼ିଆ ଲାଗିବ।
ଲଛା ପରଟା ନହେଲେ ହଁ। କଡ଼ାଟା କଲି ଯା।
ଏଗୁଡ଼ା ଦେଇନି ବେଶୀ, ଥାଉ। ମେନ୍ ଆଇଟମ୍ ହେଇଛି ଆଉ। ଟେଷ୍ଟ କରିବା, ଦେଖିବା କେମିତି କ'ଣ ହେଇଛି। ଗ୍ରେଭିଟା ଆଗ ଟେଷ୍ଟ କରିବା। ଏଇଟା ଗୋଟେ ଅଲଗା ପ୍ରକାର ଲାଗୁଛି ଟେଷ୍ଟଟା, ମାନେ ଚୁଙ୍ଗୁଡ଼ି ନଡ଼ିଆ ଦିଆ ହେଇକି ଯେମିତି ହେଇଥିଲା ଗୋଟେ ଟେଷ୍ଟ, ଏଇଟା ଯେଉଁ କ୍ରିମି ଟେଷ୍ଟଟା ଆସୁଛି।
ଲହୁଣୀ ଭଳିଆ ଲାଗୁଛି ଯୋଉ ଇଏଟା।
ମାନେ ମଲେଇ କ୍ରିମ୍ ଯେମିତି ପଇଲେ ଆସେ, କ୍ରିମ୍ ତ ପଡ଼ିନି ଆ ଦେହରେ, ପଡ଼ିଛି କ'ଣ ବାଦାମ, ସେଇ କାଜୁ ବାଦାମ ହଙ୍କା ପଡ଼ିଛି। ମାଂସ ପିସ୍ଟା ଗୋଟେ ଭାଙ୍ଗିକି ଦେଖାଉଛି, ତାତିଛି, ନହେଲେ ଭିଡ଼ି ଦିଅନ୍ତୁ ଦେଖିବା। ପାଟିକି ଯାଉ ଯାଉ ଫିଟି ଯାଉଛି, ମାନେ ଚିକେନ ଏମିତି ସିଝିଛି ଆଁ।
ବଢ଼ିଆ।
ମାନେ ବଢ଼ିଆ ଲାଗୁନି?
ତରକାରୀଟା ପୁରା ଯୋଉ ଇଏ ପଡ଼ିଛି ବାଦାମ ହେରିକା ପୁରା।
ଆଉ ଆକୁ ଲଛା ପରଟାରେ ଖାଇବେ, ଯୋଉ ଲଛା ପରଟାଟା ମଝିରେ କରିଥିଲେ ଅଣ୍ଡା ତଡ଼କାକୁ, ମାନେ ଲଛା ପରଟା ଛଅଟା ଖାଇ ହେଇଯିବ ନା, ଛଅ ସାତଟା ଖାଇ ହେଇଯିବ। ଦେଖନ୍ତୁ, ମାନେ ମାଂସଟା ଖାଲି କେମିତି ସିଝିଛି ଦେଖନ୍ତୁ, ପାଟିରେ ପଡ଼ୁ ପଡ଼ୁ ଫିଟି ଯାଉଛି। ତାତିଛି, ହାତ ମାରି ହେଉନି। ଲେଗ୍ ପିସ୍ଟା ପୁରା ଫିଟି ଯାଇଥାନ୍ତା ଆଉ ଟିକେ ହେଇଥିଲେ ଆଁ।
ତଥାପି ସିଝିକି ପୁରା ଇଏ ହେଇଯାଇଛି ମାଂସ।
ଏଇଠି ଆଉ ମସଲାଟା ବଢ଼ିଆ ହେଇଛି, ମେନ୍ ଜିନିଷ।
ଖାଇଦ।
ମାନେ ପୁରା ଅଲଗା ପ୍ରକାର। ଆଉ ଏଇଟା ହେଲା କଲିଜା କଷିଆ। ଏଇଟା ବି ବଢ଼ିଆ ହେଇଛି କଷିଆଟା। ଗ୍ରେଭିଟା ଆପଣଙ୍କ ହିସାବରେ ରଖିବେ। ଏଇଟା ଠିକ୍ ଠାକ୍ ଗ୍ରେଭି ଅଛି, ଆ ଦେହରେ ରୁଟି ଖାଇହେବ, ଭାତ ବି ଖାଇହେବ ନା?
ଯିଏ ପାଣି କରିବାକୁ ଚାହିଁବ କରିବ, ଏମିତି କରିବ। ଏମିତି ଗୋଟେ ଟିକିଏରେ ବି ଖାଇ ହେଇଯାଉଛି। ପାଣି କଲେ ଟେଷ୍ଟ ଲାଗିବନି, ଏମିତିଟା ଠିକ୍।
ସନ୍ଧ୍ୟାବେଳ ହେଲେ ଆଉ ଗରମ ଏମିତି ହେଉଛି, ଗୋଟେ ମକଟେଲଟା ହବ, ସେଇଟା ପୁଣି ଜାମୁକୋଳିରେ। ଆଉ ସବୁ ରେଡ଼ି ହଙ୍ଗା ହେଇଗଲେ ଦେଖାଉଛି। ଏଇଠି ଦେଖନ୍ତୁ, ଜାମୁକୋଳିଟା ମଞ୍ଜି କଢ଼ା ହେଇଯାଇଛି।
ମଞ୍ଜି ବାହାରି ସେଥିରେ ଅଦା ଟିକେ ପଡ଼ିଛି।
ଅଦା ଟିକେ ନାକୁ ପଡ଼ିବ।
ଇଏ ଗ୍ରାଇଣ୍ଡର।
ଆଉ ଚିଆ ସିଡ୍ ଟିକେ ପଡ଼ିବ ନା?
ହଁ।
ହଉ। ଆଉ ହଁ, ମେନ୍ ଜିନିଷ ହେଲା ସ୍ପ୍ରାଇଟ୍ଟା। ଏଇଟା ଗୋଟେ ଅଲଗା ପ୍ରକାର ମକଟେଲଟା ହେଉଛି, ଦେଖନ୍ତୁ, ବଢ଼ିଆ ଲାଗିବ। ସୋଢ଼ା ଆଣିଥାନ୍ତି ପକେଇବାକୁ, କିନ୍ତୁ ଏଇଟା ଆଣିଲେ ଆଉ ଚିନି ପକେଇବାକୁ ପଡ଼ିବନି ନା ମମି?
ସୋଡ଼ା ଆଣିଲେ ଚିନି ପକେଇବ, ଏଇଟା ଏମିତି ହେଇଯିବ।
ଜାମୁକୋଳି ଆଉ କେତେ ଦିନ ପରେ ଗଲା, ସରିଯିବ ତାର। ଯେତିକି ଦିନ ଥିଲା। କୋଳିଟା ପୁରା ରେଡ଼ି, ପେଷ୍ଟ ପୁରା ବଢ଼ିଆ କରି ହେଇଛି ନା? କଲର୍ଟା ବଢ଼ିଆ ଲାଗୁଛି। ରେଡ଼ି ସବୁ। ଏଥର ଆ ଦେହରେ ଗ୍ଲାସରେ ଗୋଟେ ଗୋଟେ ଜିନିଷ ପକେଇବା। ପକାଅ। ଏଇଟା ହେଲା ସବ୍ଜା ସିଡ୍। ଏଇଟା ମେନ୍ ଜେଲି ଭଳିଆ ବଢ଼ିଆ ଲାଗିବ ନା ମମି? ଏଥର ସ୍ପ୍ରାଇଟ୍। ସ୍ପ୍ରାଇଟ୍ ଯଦି ନ ପକେଇ ସୋଢ଼ା ପକେଇବେ, ଚିନିଟା ପକେଇବେ।
ହଁ, ଏଥିରେ ଚିନି ପଡ଼ିନି।
କୋଳିଟା ବି ମିଠା ଅଛି, ଗୋଟେ ଗୋଟେ କସରା ଲାଗେ ଯୋଉ ଚିନି ପକେଇବେ। ବଢ଼ିଆ ଦେଖାଯାଉଛି ନା?
କଲର୍ ପୁରା ଇଏ ହେଇଯାଇଛି।
ରେଡ଼ି। ଏଥର ଟେଷ୍ଟ କରିବା, ଦେଖିବା କେମିତି କ'ଣ ହେଇଛି। ନେ ନେ, ଯୋଉଟା ବଢ଼ିଆ ହେଇଛି, ମାନେ କଲର୍ଟା ମାନେ ଅଲଗା ପ୍ରକାର ଦେଖାଯାଉଛି। ତୁ ଆଗ ପିଇଲୁ।
ବଢ଼ିଆ ଲାଗୁଛି, ପୁରା ମିଠା ମାନେ କୋଳିଟା।
ଆଉ ଚିନି ପକେଇଦେଲେ ଯାଇଥାନ୍ତା ନା?
ଅଦା ପଡ଼ିଛି, ବଢ଼ିଆ ଲାଗୁଛି। ବଢ଼ିଆ ମାନେ ଲାଗୁଛି କେମିତି ନା?
ଅଦାଟା ଫ୍ଲେଭରଟା ହଉଛି ନା?
ଆଉ ସେ ଯୋଉ କ'ଣ ସୋୟା ସିଡ୍ ନା କ'ଣ ସେଇଟା?
Chia seed.
ସେ ବଢ଼ିଆ।
ଚିଆ ସିଡ୍ ତ ନୁହଁ, ସବ୍ଜା ସିଡ୍। ମାନେ ବଢ଼ିଆ ଲାଗୁଛି ନା? ଆଉ ଚିନି ଫିନି ଯାହା ହଉ ପକେଇନୁ, ନହେଲେ ଇଏ ସ୍ପ୍ରାଇଟ୍ ମିଠାକୁ ଆଉ ଇଏ ଯେଉଁ ମିଠା କୋଳି ନା, ମାନେ କଲର୍ଟା ଦେଖନ୍ତୁ, ଲାଗୁଛି କଲର୍ ମିଶିଛି। ମାନେ ଦେଖନ୍ତୁ, ଏଇ କୋଳି ବଢ଼ିଆ ଆସିଥିଲା। କେତେ ନେଲା ମମି ଇଏ ଶୁଭମାନ ଥିଲା?
250କୁ 50 ଟଙ୍କା।
ମାନେ ଗାଁରେ ପିଲାମାନେ ଫୋପଡ଼ା ହେଉଛି ନା ଚକଡ଼ା ଚକଡ଼ି କରିକି 250କୁ 50 ଟଙ୍କା କୋଳି। ଏଇ ସିଜନରେ ଜମା କୋଳି ଖିଆଇ ଦେଲାନି। ମୁଁ କହିଲି ଯୋଉଠି ବିକ୍ରି ହେଉଛି ଛକରେ ନେଇକି ଆ। ନେଇକି ଆଇଲା, ହେଉଛି ଏବେ।
ବେଳା 4ଟା 5ଟା ବେଳେ କୋଳି ବେଲା ବସିଥିଲା।
5ଟା ବେଳେ, ମାନେ ବିଶ୍ୱାସ କରନ୍ତୁ, 5ଟାରେ ନେଇକି ଆଇଛି। ମାନେ ଅଲଗା ପ୍ରକାର ଫ୍ଲେଭରଟା ହେଇଛି ଆଉ ସବ୍ଜା ସିଡ଼ଟା ଯେଉଁ ପଡ଼ିଛି, ମାନେ କଷ ଲାଗୁଛି। ଏବେ ମୁଁ ଯାଉଛି ବୁଲିବାକୁ। ରଜ ମହୋତ୍ସବ ଏଇଠି ପାଖରେ ହେଉଛି, ଘର ପାଖରେ। ଆଉ ଶୁଭମ ତ 4ଟା ବେଳୁ ଯାଇକି ବୁଲୁଛି କୁଆଡ଼େ ସେଇ ମହୋତ୍ସବ ଆଡ଼େ। ଆଉ ମୁଁ ଯାଉଛି ଏବେ ବୁଲିକି ଆସିବି, ଦେଖିବା କ'ଣ ସବୁ ଦୋଳି ଭଙ୍ଗା ପଡ଼ିଛି। ଆଉ ଏଇ ପାଖରେ ଯାଇକି ଆସିବା ଆଉ।
ଜୟ ଜଗନ୍ନାଥ। ପହିଲି ରଜର ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ।
ମେଲୋଡ଼ି ଦେଖି ଦେଖି ରାତି 11ଟା ହେଲେ। ଏବେ ଯାଉଛି ଘରକୁ ପାନ ନେଇକି। ଗଲା ପରେ ବ୍ଲଗ୍ଟା କରୁଛି। ସେଇଠି ତ କପିରାଇଟ୍ ଗୀତ ବାଜୁଛି, କିଛି କରିହେଉନି। ଏବେ ଆସିକି ପହଞ୍ଚିଲି ଘରେ ଆଉ ଟାଇମ୍ ଆସିକି ହେଲେ 12ଟା ବାଜିବ 15 ମିନିଟ୍ ଅଛି। ଆଉ ଯାହା ଦେଖେଇ ପାରିବି ଦେଖେଇଲି, କାହିଁକି ନା ସେଇଠି ଯେଉଁ କପିରାଇଟ୍ ଗୀତ ବାଜୁଛି, ଯାହା ଦେଖେଇବି କପିରାଇଟ୍ ପଡ଼ିଯିବ। ସେଇ ସକାଶେ ଆଉ କିଛି ରେକର୍ଡ଼ କରି ହେଲାନି। ଆଉ ଶିକାରର ପୁରା କାଷ୍ଟ ଆସିଥିଲେ, ଅମ୍ଳାନ ଭାଇ ହଙ୍ଗା ଆଉ ସବୁ କେତେ କ'ଣ ଆସିଥିଲେ, ଆଉ ପପୁ ପମ୍ ପମ୍ ଯେଉଁ କମେଡ଼ିଆନ୍ ସିଏ ବି ଆସିଥିଲେ। ଆଉ ଦେଖିକି ଏବେ ଆସିଲି। ଆଉ ମୁଁ ଯାଉଛି ଭାତ ହଙ୍ଗା ଖିଆଖି କରିବି। ଆଉ ଦେଖନ୍ତୁ ପାନଟା, ଏଇ ପାନ ଆଣିଲି, ଗୋଟା କହିଲା 15 ଟଙ୍କା। ଲାଷ୍ଟ ବନ୍ଦ କରାହେଉଥିଲା ଦୋକାନ। ଟୋଟାଲ ନେଇକି 35 ଟଙ୍କା ଦେଇକି ଆଣିଲି। ଏଇଠି ଏଇଟା ଭାଙ୍ଗିକି ଦେଲେ, ଟେଷ୍ଟ କରିବା, ଦେଖିବା କେମିତି ହେଇଛି। ଭାତ ଖିଆ ହେବ, ଟିକେ ନାକୁ ଖାଇଦେଉଛି। ଆଉ 15 ଟଙ୍କାରେ କ'ଣ ନା ମମି, ସବୁଆଡ଼େ 50 ଟଙ୍କାରୁ ଷ୍ଟାର୍ଟିଂ।
ପାନ ଆଉ ଏଇଠି ବୋଲି କମ ରେଟ୍, ନହେଲେ ମତେ
ନାଇଁ, ସବୁ ପଡ଼ିଛି।
ମିଠା ମାନେ ବାକି ଖାଇବ।
ରଜରେ ପାନ ଖାଇନି ମାନେ କିଛି ଲାଭ ନାହିଁ। ଯାହା ହଉ ପାନଟା ନେଇଆଇଲି। ହଉ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟା ଯଦି ଟିକେ ନାକୁ ବି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦେବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।